ହେ ଗାଇସ୍, ମୁଁ ହିମାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇସ୍, ଟାଇମ୍ ଏବେ ହେଇଛି 2ଟା ଆଉ ଏବେ ଖାଇକି ସାଉଣ୍ଡ କେମିତି ଆସୁଥିବ ଦେଖିପାରୁଥିବେ। ଆଉ କମ୍ପାନୀ ମାନେ ଆମର ମୋବାଇଲ ହେଲା ନାହିଁ। ଆଉ ଏଇଟା ନୂଆ କମ୍ପାନୀ ଯେହେତୁ ମୁଁ ଆସିଛି, ମାନେ ଆଉ ଗୋଟେ ଆମ ଆର କମ୍ପାନୀ ଏ କମ୍ପାନୀକି ଆସିଛି କାମ କରିବା ପାଇଁ। ତ ଆମେ ଅପରେଟର ହେଲ୍ପର, ମୋ ହେଲ୍ପର ଅଛି, ତ ଅପରେଟର ଜଣେ ଆସୁଛନ୍ତି। ତ ମୋବାଇଲ ମାନେ ଏଠିକି ହେଲା ଅଛି, ମାନେ ନୂଆ ତିଆରି ହେଉଛି ନା, କାମ ଚାଲିଛି, ତ ସେଥିପାଇଁ ମୋବାଇଲ ନେଇକି ଆସିଛି। ତ ଚାଲ, ଆମେ ଭିଡ଼ିଓ ମାନେ କରୁତେ ଟାଇମ୍ ହେଉନି, କାହିଁକିନା ସକାଳୁ 8ଟାରୁ ଡ୍ୟୁଟି, ରାତି 8ଟା ଯାଏ। ତ ସେଥିପାଇଁ ଭିଡ଼ିଓ କରୁତେ ଟାଇମ୍ ହେଉନି। ତ ଏବେ ଟାଇମ୍ ପାଇଲି, ମୋବାଇଲ ନେଇ ଆସିଥିଲି, ତ ସେଥିପାଇଁ ଏବେ ଟାଇମ୍ ପାଇଲି, ଏବେ ଷ୍ଟାର୍ଟ କରିଦେଲି। ଆଉ ଚାଲ, କମ୍ପାନୀ ଭିତରେ କେମିତି କ'ଣ ହେଉଛି ଲୁଚେଇକି ମାନେ ଦେଖିବି। ମାନେ କ୍ୟାମେରା ପୁରା ଭିତରେ 40ଟା ଉପରେ ଲାଗିଛି, ମାନେ କ୍ୟାମେରା ପୁରା ଚାରିଆଡ଼େ। ତ ଲୁଚେଇକି ସବୁ ଦେଖେଇବି ହେଲା। ଗାଇସ୍, ଚାଲ। ଏଇଟା ବାଥରୁମ୍ରେ ଠିଆ ହେଇଛି, ଦେଖିପାରୁଛୁ, ବାଥରୁମ୍ରେ ଠିଆ ହେଇକି ଆସି ପୁରା ମାନେ କାମ ଚାଲିଛି ସବୁ, ନୂଆ କାମ ଚାଲିଛି ଏବେ, ତିଆରି ହେଉଛି। ଏଠି ମିରର ଲାଗିବ ଦୁଇଟା, ମିରର ଲାଗିନାହିଁ। ଆଉ ଚାଲ, ଭିତରେ ଦେଖୁଛୁ ଗାଇସ୍, ଭିତରେ ପୁରା। ତ ସେଇଠି ଦେଖିପାରୁଥିବ ଆମ ଗେଟ୍ ଅଛି। ଆଉ କମ୍ପାନୀ ଗୁଡ଼ା ଦେଖିପାରୁଥିବ, ଏଠି ସବୁ ସାଇଡ଼୍ରୁ ସବୁ ପ୍ରବଳ କମ୍ପାନୀ। ଆଉ ଏଇଟା ଆମ ନୂଆ କମ୍ପାନୀଟା, କାମ ଚାଲିଛି। ଗାଇସ୍, ଦେଖିପାରୁଥିବ ଏଠି ମାନେ କ୍ୟାମେରା ମାନେ ଦେଖାଉନି, ସେ ଯେଉଁ କ୍ୟାମେରା ଅନ୍ କରିଦେଇଛି। ଏଠି ରୋଲ୍ ମାନେ ସେପଟରେ ଲାଗିଛି ଗାଇସ୍, ଦେଖିପାରୁଥିବ, ପ୍ୟାକିଂ ଚାଲିଛି। ଆଉ ଏଠି ଗୋଟେ ରୋଲ୍ ଲାଗିଛି। ଏଥିରେ ହେଲା ଇନପୁଟ୍, ଏଇଟା ଗୋଟେ ଇନପୁଟ୍ ମାନେ ପଶିବ, ସେପଟରେ ଜରି ଲାଗିଛି। ଆଉ ଏଇଟା ହେଲା ଆଉଟପୁଟ୍ଟା, ଦେଖିପାରୁଥିବ ଗାଇସ୍, ସିଷ୍ଟମ୍ରେ ଯାଇଛି ସବୁ। ଦେଖିପାରୁଥିବ କେତେ ବଡ଼ ରୋଲ୍ଟା ଲାଗିଛି, 400 କେତେ କେଜିର ଲାଗିଛି ଏଇଟା। ଦେଖିପାରୁଥିବ ତ, ଘୁରୁଛି ପୁରା। ଆଉ ଗାଇସ୍, ଏବେ ଆମର ମେସିନ୍ ଚାଲିଛି, କେହି ନାହାନ୍ତି ଏଠି। ଦେଖିପାରୁଥିବ ଏଠି ମେସିନ୍ଟା, ଆମ ଅପରେଟର ଅଛି। ହାଇ ଗାଇସ୍, ହାଇ ଗାଇସ୍ କରିଦो, ହାଇ ଗାଇସ୍। ଚଲୋ ଫିର୍। ଗାଇସ୍, ଏବେ ମାନେ ମୁଁ ପଳେଇଲିଣି, ମାନେ ଗାଇସ୍, ଏବେ ମାନେ ମୁଁ କମ୍ପାନୀ ପଳେଇଲିଣି। ଆଉ ମୋତେ ଆଣି ଛକରେ ଛାଡ଼ି ଦେଇଗଲେ ଜଣେ ସାର୍। ଆଉ ମୋର ଚାଲି ଚାଲି ଚାଲିଛି ଗାଇସ୍ କମ୍ପାନୀ। କମ୍ପାନୀ ବାହାରିଲା ପରେ ଭିଡ଼ିଓ ଷ୍ଟାର୍ଟ କରିବା ଗାଇସ୍। ଗାଇସ୍, ଏବେ ମାନେ ଡ୍ୟୁଟିରୁ ଆସିସାରିଲିଣି, ମାନେ ଚାଲିଛି ବାଟର। ଆଉ ରାସ୍ତା ପୁରା ଭିଡ଼ ଦେଖୁଛୁ ମୁଁ, ଚାଲନ୍ତୁ କେମିତି। ତ ଗାଇସ୍, ଦେଖିପାରୁଥିବ ଏତିକି ଲୋକ ସବୁ ଚାଲୁଛନ୍ତି, ମାନେ ଉଛାନ୍ତ ମାନେ କମ୍ପାନୀ ଯିଏ ଯାହା ଟାଇମ୍ରେ ଫେରୁଛନ୍ତି, କିନ୍ତୁ ସକାଳୁ ପୁରା 7:30 8ଟା ବେଳକୁ ଆସିବ ଯେତେବେଳେ, ମାନେ ପୁରା ରାସ୍ତାରେ ଭିଡ଼, ମାନେ ଗାଡ଼ି କମ୍ ଯାଉଥିବେ, ଲୋକ ବେଶୀ ଚାଲିଥିବେ ଗାଇସ୍। କାହିଁକିନା ସବୁ ମାନେ ପ୍ରାୟ ଡେ ଡ୍ୟୁଟିରେ ଯାଆନ୍ତି, ନାଇଟ୍ରେ ବହୁତ କମ୍। ତ ମାନେ ଡେରେ ପୁରା ଭିଡ଼, ମାନେ ରାସ୍ତାରେ ପୁରା ହେଭି ଭିଡ଼ ହେଇଥାଏ, ଦେଖିପାରୁଥିବ। ଆଉ ଏଇଟା ହେଲା ଗଣେଶ ଠାକୁରଙ୍କ ତା ମାନେ ମନ୍ଦିରଟା। ଆଉ ମନ୍ଦିରଟା ଦେଖ, ପୁରା ଅଲଗା ଟାଇପ୍ର ପଡ଼ୁଛି। ଚାଲନ୍ତୁ ଦେଖାଉଛୁ ଗାଇସ୍। ଦେଖିପାରୁଥିବ ଗାଇସ୍, ଭିତରେ ଗଛ ଅଛି। ଗାଇସ୍, ମାନେ ଆଜି ମୁଁ ସେ ନୂଆ କମ୍ପାନୀରୁ ଯେତେବେଳେ ଆସୁଥିଲି ଘରକୁ, ସେ ମୋତେ NH ପାଖରେ ଛାଡ଼ିଦେଲେ ସେ ସାର୍ ଜଣ। ତାପରେ ମୁଁ କହୁଥିଲି, ଆଉ ତାପରେ ସେଠି ଆସି ସେଠି ଗୋଟେ ଦୋକାନରେ ଗୁପଚୁପ୍ ଖାଇଲି। ଆଉ ଏଠି ବଙ୍ଗାଳୀ ଲୋକ ଜଣେ କରିଥିଲେ ଗୁପଚୁପ୍। ତ ଘଟଣା କିଛି ନାହିଁ, ସେ ପୁରା ଖଟା ପାଣିଟାକୁ ପୁରା ଖଟା କରିଦେଇଛନ୍ତି। କହୁଛନ୍ତି ଖଟା ପାଇଁ ଖାଆନ୍ତି ଗୁପଚୁପ୍। ମୁଁ କହିଲି ହଉ ଛାଡ଼, କିଛି ନାହିଁ। ପୁରା ଖଟା ମାନେ ପୁରା ହେଭି ଖଟା ହେଇଛି। ଆଗରେ ଶନି ମନ୍ଦିର ଗାଇସ୍। ସେ ରାସ୍ତା ଗୋଡ଼ାଣିଆ ଦେଖିପାରୁଥିବ, ପୁରା ପାହାଡ଼ ଭଳିଆ ଖାଲ ଦେଖିପାରୁଥିବ ଗାଇସ୍, ପୁରା ପାହାଡ଼ ଭଳିଆ ଗଡ଼ାଣିଆ। ତ ଦେଖିପାରୁଥିବ ଗାଇସ୍। ଗାଇସ୍, ବାହାର ଦେଖିପାରୁଥିବ, ବାହାର ମାନେ ପୁରା ଖତରନାକ ସଜା ହେଇଛି, ପୁରା ଚୁନଲାଇଟ୍ ଫୁନଲାଇଟ୍ ମାରିକି ପୁରା ସଜେଇଛନ୍ତି ମାନେ। ତ ଗାଇସ୍, ଏବେ ଏଣ୍ଟ୍ରି କଲେ ପାର୍କ, ପାର୍କ ଏଣ୍ଟ୍ରି କଲେ। ଦେଖିପାରୁଥିବ ଗାଇସ୍। ତ ଗାଇସ୍, ଫ୍ଲାଟ୍ ଗୁଡ଼ା ଚାରିପଟେ ଖତରନାକ ଲାଗୁଛି। ଏ ତ ପାର୍କଟା ରାତିରେ ଜଣା ପଡ଼ୁନି, ପାର୍କ ନୁହେଁ ମାନେ ତ୍ରିପାଲିଆ ଲେକ୍ଟା ମାନେ। ରାସ୍ତାଟା ଗାଇସ୍ ଚାଲିଛି, ଲାଇଟ୍ଟା ଟିକେ ମାରିଦେବା। ଗାଇସ୍, ଆମ କଲୋନୀଟା ଦେଖିପାରୁଥିବ, ବସିଛନ୍ତି ଲୋକ।
ଆଜି ସକାଳୁ ଯାଇଥିଲା ସେ, ତାଙ୍କ ତା ବାପା ତ ତାଲା ମାରିଦେଲା। ସିଏ ଯାଇଥିଲା ଡାକିଥିଲା କାଲି ଯିଏ ଲେଡ଼ିସଟା ଗୋଟେ ତା ଭଉଣୀ ସେଇ ନେଇକି ଯାଇଥିଲା, ଆପାର୍ଟମେଣ୍ଟ ଯାଇଥିଲା ତା ଝିଅ।
ଏଇଟା ଗୋଟେ।
10 ଟଙ୍କା।
ଏଇଟା 10 ଟଙ୍କା ଆଉ ଟଙ୍କାଟେ।
ଅଢ଼େଇ କପି ତା ଭିତରେ ସେତିକ ଆଉ ଖାଇତେ ଦେଇଛନ୍ତି ଆଉ କିସ ଆଉ।
ପେନସିଲ ଆଉ ଟଙ୍କା ଆଉ ଦିଟା।
ଗାଇସ୍, ଆଇଟମ୍ ଅଛି କିଛି ପାଠ ଟିକେ ପକେଇଦବା।
ଆମର ହେଇଥିଲା ଫୁଲକୋବି ଆଳୁ।
ଲଙ୍କା ଆଇଟମ୍ ହେଇଛି ଗାଇସ୍। ଆଣ୍ଟି ଦେଲେ ଏଇଟା କିସ ଏବେ?
ରାଇସ୍।
ରାଇସ୍ ମୁଁ ଜାଣିନି କିସ ରାଇସ୍ଟା।
ଖାଲି ରାଇସ୍ କୁହା, fry rice.
Fried rice କହୁଛି।
Fry rice.
ଆଉ ଫ୍ରାଏ ରାଇସ୍। ଆଉ ତାପରେ ଏଇଟା ଆମର ଲଚ୍ଛା, ଏଇଟା ଆଳୁ, ଏଇଟା କିସ ଭଜା।
ହଁ।
ଗାଇସ୍, ଦେଖନ୍ତୁ, ଖାଇବା ପୁରା ରଗଡ଼ା ହେଇଛି। ଖାଇସାରିଲେ କଥା ହେବା। କଥା ହେବା କି?
ଫୁଲକୋବି ଆଳୁ ଝୋଳ।
ଶାଗ, ପାଳଙ୍ଗ ଶାଗ ଘାଣ୍ଟ।
ଦେଖିପାରୁଥିବ, ରାଇସ୍ ରହିଯାଇଛି, ଲଚ୍ଛା, ଆଳୁ ଭଜା, ଡାଲି।